ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଗଣିତର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପିଲାମାନେ, ପୂର୍ବ ଭିଡ଼ିଓରେ 15 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ତାହେଲେ 16 ନମ୍ବରରୁ ଆରମ୍ଭ କରିବା। ବର୍ତ୍ତମାନ ତାହେଲେ 16 ନମ୍ବର ଦେଖ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଉତ୍ତର, ଏହାକୁ ତ୍ରିଭୁଜ କୁହାଯାଏ। 17 ନମ୍ବର ଦେଖ, 5 ଟଙ୍କା 50 ପଇସା ସମାନ କେତେ ପଇସା? ଏହାର ଉତ୍ତର 550 ପଇସା। କେମିତି ହେଲା କହିଲ ନା, 1 ଟଙ୍କା ସମାନ 100 ପଇସା, 5 ଟଙ୍କା ସମାନ 500 ପଇସା। 500 ପଇସା ଯୁକ୍ତ 50 ପଇସା କେତେ ହେଲା ନା 550 ପଇସା। 18 ନମ୍ବର ଦେଖ, 2 ଘଣ୍ଟା 40 ମିନିଟ୍ ସମାନ କେତେ ମିନିଟ୍? କେମିତି ବାହାର କରିବା ନା, 1 ଘଣ୍ଟା ସମାନ 60 ମିନିଟ୍, 2 ଘଣ୍ଟା ସମାନ 60 ଗୁଣନ 2 ସମାନ କେତେ ହେଲା? 120 ମିନିଟ୍। 120 ମିନିଟ୍ ଯୁକ୍ତ 40 ମିନିଟ୍ କେତେ ହେଲା? 160 ମିନିଟ୍। 19 ନମ୍ବର ଦେଖ, 59ର ନାମ କାହାର ନାମ ଅନୁସାରେ ହୋଇଛି? ଉତ୍ତର, 59 ପରେ କେତେ କହିଲ? 60। ତାହେଲେ 60ର ନାମ ଅନୁସାରେ ହୋଇଛି। 20 ନମ୍ବର ଦେଖ, 6 ଜଣ ବାଳକର 1 ବିଭକ୍ତ 3 ସମାନ କେତେ ଜଣ ବାଳକ? କେମିତି ବାହାର କରିବା ନା, 6 ଗୁଣନ 1 ବିଭକ୍ତ 3, 3 ଦୁଣେ 6, ତାହେଲେ କେତେ ହେଲା? 2। 21 ନମ୍ବର ଦେଖ, କାହାର ବାହୁ ନାହିଁ କି ଶୀର୍ଷ ନାହିଁ? ଏହାର ଉତ୍ତର ହେଉଛି ଗୋଲକର। 22 ନମ୍ବର ଦେଖ, ତରଳ ପଦାର୍ଥ ମାପର ଏକକ କେତେ? ଏହାର ଉତ୍ତର ହେଉଛି ଲିଟର। 23 ନମ୍ବର ଦେଖ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏହାର ଉତ୍ତର ହେଉଛି 8ଟି ତ୍ରିଭୁଜ ଅଛି। 24 ନମ୍ବର ଦେଖ, ବାହୁମାନଙ୍କର ଦୈର୍ଘ୍ୟର ମିଶାଣ ଫଳକୁ କ'ଣ କୁହାଯାଏ? ଏହାର ଉତ୍ତର ପରିସୀମା କୁହାଯାଏ। 25 ନମ୍ବର ଦେଖ, ଅଧିବର୍ଷ କାହାକୁ କୁହାଯାଏ? ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ ତାକୁ ଅଧିବର୍ଷ କୁହାଯାଏ। ସେଇଟା କ'ଣ ନା 4 ବର୍ଷରେ ଥରେ ପଡ଼ିଥାଏ। 26 ନମ୍ବର ଦେଖ, ତୁମେ 8ଟି 10 ଟଙ୍କିଆ ଓ 4ଟି 5 ଟଙ୍କିଆ ନେଇ ମେଳାକୁ ଯାଇଥିଲ। ମେଳାରେ ତୁମେ କିଛି ଖର୍ଚ୍ଚ କଲା ପରେ ତୁମ ପାଖରେ ଆଉ 20 ଟଙ୍କା ରହିଲା। ତେବେ ତୁମେ କେତେ ଖର୍ଚ୍ଚ କଲ? କେମିତି କରିବ ନା, 8ଟି 10 ଟଙ୍କିଆ ସମାନ 8 ଗୁଣନ 10 କେତେ ହେଲା? 80 ଟଙ୍କା। ତାପରେ କ'ଣ ଅଛି? 4ଟି 5 ଟଙ୍କିଆ କେତେ ହେବ? 4 ଗୁଣନ 5 ସମାନ 20 ଟଙ୍କା। 4 ପଞ୍ଚା 20। ଏହାକୁ କ'ଣ କରିବା ନା ମିଶାଇ ଦେବା। କେତେ ଟଙ୍କା ହେଲା? 100 ଟଙ୍କା। ତୁମେ କେତେ ଟଙ୍କା ନେଇ ମେଳାକୁ ଯାଇଥିଲ ନା 100 ଟଙ୍କା ନେଇ ମେଳାକୁ ଯାଇଥିଲ। ତୁମ ପାଖରେ ଆଉ କେତେ ଟଙ୍କା ରହିଲା? 20 ଟଙ୍କା। ତାହେଲେ 100 ବିୟୋଗ 20 କେତେ ରହିଲା ଆଉ? 80 ଟଙ୍କା। ତାହେଲେ ତୁମ ପାଖରେ ଆଉ କେତେ ଟଙ୍କା ରହିଗଲା? 80 ଟଙ୍କା ରହିଗଲା। 27 ନମ୍ବର ଦେଖ, 8 ଲିଟର କ୍ଷୀରର ଦାମ 104 ଟଙ୍କା ହେଲେ 91 ଟଙ୍କାରେ କେତେ ଲିଟର କ୍ଷୀର ମିଳିବ? ଏହାର ଉତ୍ତର ହେଉଛି 8 ଲିଟର କ୍ଷୀରର ଦାମ 104 ଟଙ୍କା। ତାହେଲେ ସର୍ବପ୍ରଥମେ 1 ଲିଟର କ୍ଷୀରର ଦାମ ମୂଲ୍ୟ ବାହାର କରିବା। 1 ଲିଟରର କ୍ଷୀରର ଦାମ 104 ହରଣ 8 ସମାନ କେତେ ହେବ? 13 ଟଙ୍କା। 91 ଟଙ୍କାରେ ମିଳିବ କେତେ ଲିଟର କ୍ଷୀର ନା 91 ହରଣ 13 ସମାନ 7 ଲିଟର। 28 ନମ୍ବର ଦେଖ, ହରି ଦୋକାନରୁ 500 ମିଲିଲିଟର ସୋରିଷ ତେଲ ଆଣିଲା। ଯଦୁ ତାଠାରୁ 200 ମିଲି ତେଲ ଅଧିକ ଆଣିଲା। ତେବେ ଦୁହେଁ ମିଶି ଦୋକାନରୁ କେତେ ତେଲ ଆଣିଲେ? କେମିତି କରିବା ନା, ହରି ଦୋକାନରୁ 500 ମିଲି ତେଲ ଆଣିଲା, ଯଦୁ ତାଠାରୁ 200 ମିଲି ତେଲ ଅଧିକ ଆଣିଲା। ତାହେଲେ ଆମକୁ ଜଣା ନାହିଁ ଯଦୁ କେତେ ତେଲ ଆଣିଛି। ସେ ହରିଠାରୁ 200 ମିଲି ତେଲ ଅଧିକ ଆଣିଛି। ତାହେଲେ କ'ଣ କରିବା ନା 500 ମିଲି ଯୁକ୍ତ 200 ମିଲି ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? 700 ମିଲି। ବର୍ତ୍ତମାନ ତାହେଲେ ଯଦୁ କେତେ ତେଲ ଆଣିଛି ଜଣାପଡ଼ିଗଲା। ତାହେଲେ ହରି 500 ମିଲି ଆଣିଲା, ଯଦୁ କେତେ ନା 700 ମିଲି ତେଲ ଆଣିଲା। ଦୁଇ ଜଣଙ୍କର ତେଲ ମିଶି କେତେ ହେଲା ନା 1200 ମିଲି। ତାହେଲେ ଦୁହେଁ ମିଶି କେତେ ଆଣିଲେ ନା 1 ଲିଟର 200 ମିଲିଲିଟର ତେଲ ଆଣିଲେ। 29 ନମ୍ବର ଦେଖ, 980ରୁ ଅଧକ୍ରମରେ ଦୁଇଟି ସଂଖ୍ୟା ଲେଖ। ତାହେଲେ ଅଧକ୍ରମ ମାନେ କ'ଣ ନା ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼। ପ୍ରଶ୍ନରେ କ'ଣ ଅଛି ନା 980ରୁ ଅଧକ୍ରମରେ ଦୁଇଟି ସଂଖ୍ୟା ଲେଖିବା ପାଇଁ। ତାହେଲେ ଅଧକ୍ରମରେ ସଂଖ୍ୟା ଲେଖିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା? 980ରୁ 1 ବିୟୋଗ କରିଦେବା। କେତେ ହେଲା ନା 979। ପୁଣି ସେଠାରୁ ଆଉ 1 ବିୟୋଗ କରିବା, କେତେ ହେଲା? 978। ଆମେ ତାହେଲେ ଦୁଇଟି ସଂଖ୍ୟା ପାଇଗଲୁ। ଯଦି ଚାରୋଟି କି ପାଞ୍ଚଟି କହିଥିବ, ଏମିତି ଏକ ବିୟୋଗ କରି କରି ଲେଖିଲେ ସବୁ ସଂଖ୍ୟା ପାଇଯିବା। ପିଲାମାନେ, ମନ ଦେଇ ବୁଝିଲ ତ? ବର୍ତ୍ତମାନ 30 ନମ୍ବର ଦେଖ, କେଉଁ ସଂଖ୍ୟାର 5 ଗୁଣ 3ର 70 ଗୁଣ ସହ ସମାନ? କେମିତି କରିବା ନା 3ର 70 ଗୁଣ ସମାନ 70 ଗୁଣ 3 ସମାନ କେତେ ହେଲା ନା 210। କେଉଁ ସଂଖ୍ୟାର 5 ଗୁଣ, ତାହେଲେ କେଉଁ ସଂଖ୍ୟାର 5 ଗୁଣ ନା 210 ହରଣ 5 ସମାନ କେତେ ହେଲା ନା 42। ତାହେଲେ 42 ସଂଖ୍ୟାର 5 ଗୁଣ 3ର 70 ଗୁଣ ସହ ସମାନ। ଆମେ 42ରେ 5 ଗୁଣନ କଲେ କେତେ ହେଇଯାଉଛି ନା 210। ତାହେଲେ 42ର 5 ଗୁଣ 210 ବି ହେଲା, 3ର 70 ଗୁଣ ମଧ୍ୟ ସମାନ ହୋଇଗଲା। ଧନ୍ୟବାଦ।